ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ଆସୁଛି, ପଛକୁ ପଛ ଦୁଇଟି ଲଘୁଚାପ, 22 ତାରିଖ ପର୍ଯ୍ୟନ୍ତ ପ୍ରବଳ ଛେଚିବ, ଧୋଇଯିବ ରଥଯାତ୍ରା। ରାଜ୍ୟରେ ଏବେ ମୌସୁମୀ ବାୟୁ ସକ୍ରିୟ ରହିଥିବା ବେଳେ ପ୍ରାୟ ସବୁ ଅଞ୍ଚଳରେ ଝିପିଝିପିରୁ ପ୍ରବଳ ବର୍ଷା ଜାରି ରହିଛି। ଏହି ସମୟରେ ପାଣିପାଗ ବିଭାଗ ପକ୍ଷରୁ ଆଉ ଏକ ଚିନ୍ତାଜନକ ଖବର ସାମ୍ନାକୁ ଆସିଛି। ବଙ୍ଗୋପସାଗରରେ ପୁଣି ଏକ ନୂତନ ଲଘୁଚାପ ବଳୟ ସୃଷ୍ଟି ହେବାକୁ ଯାଉଛି, ଯାହାର ପ୍ରଭାବରେ ପବିତ୍ର ରଥଯାତ୍ରା ସମୟରେ ରାଜ୍ୟର ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତି ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ଉତ୍ତର ଓଡ଼ିଶା, ଝାଡ଼ଖଣ୍ଡ ପାଖ ସ୍ଥଳଭାଗରେ ଆସନ୍ତା 12 13 ତାରିଖ ବେଳକୁ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏହା ପ୍ରଭାବରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ 14 ତାରିଖ ବେଳକୁ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି। ଏହାଦ୍ୱାରା 13ରୁ 15 ତାରିଖ ମଧ୍ୟରେ ବିଶେଷ କରି ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷା ହେବ। ପରବର୍ତ୍ତୀ ଖବର, ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରାର ପଞ୍ଚମ କିସ୍ତି, ଜୁଲାଇ 25 ସୁଦ୍ଧା ଶେଷ ହେବ ଯାଞ୍ଚ। ଜିଲ୍ଲାସ୍ତରରେ ଦୈନିକ ଭିତ୍ତିରେ ଅଗ୍ରଗତି ସମୀକ୍ଷା ପାଇଁ ନିର୍ଦ୍ଦେଶ। ଚାରୋଟି କିସ୍ତିରେ 1 କୋଟିରୁ ଅଧିକ ମହିଳାଙ୍କ ଖାତାକୁ ଯାଇଛି 20,00,648.63 କୋଟି ଟଙ୍କା। ଆସନ୍ତା ରାକ୍ଷୀ ପୂର୍ଣ୍ଣିମା ଅବସରରେ ସୁଭଦ୍ରା ଯୋଜନାରେ ପଞ୍ଚମ କିସ୍ତି ବିତରଣକୁ ସୁଚାରୁ ରୂପେ ସମ୍ପନ୍ନ କରିବା ପାଇଁ ଲୋକସେବା ଭବନଠାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ପ୍ରସ୍ତୁତି ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଜୁଲାଇ 25 ସୁଦ୍ଧା ଯୋଜନା ଅଧୀନରେ ଅବଶିଷ୍ଟ ସମସ୍ତ ଆବେଦନର ଯାଞ୍ଚ, ଯୋଗ୍ୟତା ନିର୍ଦ୍ଧାରଣ ଓ ବ୍ୟାଙ୍କ ଲିଙ୍କ ସମ୍ବନ୍ଧୀୟ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବାକୁ ଉପମୁଖ୍ୟମନ୍ତ୍ରୀ ଜିଲ୍ଲା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀ ସମୀକ୍ଷା ସୂଚନାଯୋଗ୍ୟ, ସୁଭଦ୍ରା ଯୋଜନାରେ ଏପର୍ଯ୍ୟନ୍ତ 1,15,75,633ଟି ଆବେଦନ ପଞ୍ଜୀକୃତ ହୋଇଥିବା ବେଳେ ସେଥିମଧ୍ୟରୁ 2026-27 ଆର୍ଥିକ ବର୍ଷରେ 3,17,966ଟି ନୂତନ ଆବେଦନ ପ୍ରାପ୍ତ ହୋଇଛି। ସମସ୍ତ ଯାଞ୍ଚ ଓ ଯୋଗ୍ୟତା ନିର୍ଣ୍ଣୟ ପରେ 1,02,04,396 ଜଣ ସମ୍ଭାବ୍ୟ ହିତାଧିକାରୀଙ୍କୁ ପଞ୍ଚମ କିସ୍ତି ପ୍ରଦାନ ପାଇଁ ଚିହ୍ନଟ କରାଯାଇଥିଲା। ଜିଲ୍ଲା ପ୍ରଶାସନ ଦ୍ୱାରା ଯାଞ୍ଚରେ ମୃତ୍ୟୁ ନିଶ୍ଚିତ ହୋଇଥିବା 5277 ଜଣ ହିତାଧିକାରୀଙ୍କ ନାମ ବାଦ୍ ଦିଆଯିବା ପରେ 1,01,99,119 ଜଣଙ୍କୁ ପଞ୍ଚମ କିସ୍ତି ପ୍ରଦାନ ପାଇଁ ଅନ୍ତିମ ସମ୍ଭାବ୍ୟ ହିତାଧିକାରୀ ଭାବେ ଚିହ୍ନଟ କରାଯାଇଛି। ପରବର୍ତ୍ତୀ ଖବର, ସମ୍ପୂର୍ଣ୍ଣ ସ୍ଲିପର ସୁବିଧାଯୁକ୍ତ ପ୍ରିମିୟମ ଏସି ବସ୍ର ଭଡ଼ା ଧାର୍ଯ୍ୟ। ଭଡ଼ା ପ୍ରତି କିଲୋମିଟର ପିଛା 3.50 ଟଙ୍କା। ବସ୍ରେ ଯାତ୍ରା କରୁଥିବା ଯାତ୍ରୀଙ୍କ ପାଇଁ ଆସିଛି ନୂଆ ଅପଡେଟ୍। ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ super premium full sleeper AC coach ପାଇଁ ନୂତନ ଭଡ଼ା ନିର୍ଦ୍ଧାରଣ କରାଯାଇଛି। ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁସାରେ ଏହି ଶ୍ରେଣୀରେ ବସ୍ରେ ପ୍ରତି କିଲୋମିଟର ପ୍ରତି ଯାତ୍ରୀ ପାଇଁ ସର୍ବାଧିକ 3 ଟଙ୍କା 50 ପଇସା ଭଡ଼ା ଆଦାୟ କରାଯିବ। ରାଜ୍ୟ ଗେଜେଟ୍ରେ ବିଜ୍ଞପ୍ତି ପ୍ରକାଶ ପାଇବା ଦିନଠାରୁ ଏହି ନୂଆ ଭଡ଼ା କାର୍ଯ୍ୟକାରୀ ହେବ। ରାଜ୍ୟ ପରିବହନ ପ୍ରାଧିକରଣ ଗଠିତ ବୈଷୟିକ କମିଟିର ସୁପାରିଶ ଆଧାରରେ ଏହି ଭଡ଼ା ହାର ଧାର୍ଯ୍ୟ କରାଯାଇଛି। ତେବେ ସାଧାରଣ, ଏକ୍ସପ୍ରେସ୍, ଡିଲକ୍ସ, ଏସି ଏବଂ ବର୍ତ୍ତମାନ ଚାଲୁଥିବା ସୁପର ପ୍ରିମିୟମ ବସ୍ ଭଡ଼ାରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ପୂର୍ବରୁ ଘୋଷିତ ଭଡ଼ା ହିଁ ବଳବତ୍ତର ରହିବ। ସେହିପରି 2026 ମସିହା ପାଇଁ ସାମଗ୍ରିକ ବସ୍ ଭଡ଼ା ସଂଶୋଧନ ସମ୍ପର୍କିତ ବୈଷୟିକ କମିଟିର ପରବର୍ତ୍ତୀ ରିପୋର୍ଟ କିମ୍ବା ସରକାରଙ୍କ ନୂତନ ଅଧିସୂଚନା ଆଧାରରେ ଏହି ଭଡ଼ାର ଆଗାମୀ ଦିନରେ ପୁଣି ପରିବର୍ତ୍ତନ କରାଯାଇପାରେ। ପରବର୍ତ୍ତୀ ଖବର, ଜବରଦସ୍ତ ଅଫର, ପ୍ରତିଦିନ ମିଳୁଛି ମାଗଣା ବିଦ୍ୟୁତ, ଭରପୁର ଲାଭ ଉଠାଉଛନ୍ତି ଲୋକେ। ଦିନକୁ 3 ଘଣ୍ଟା ମାଗଣା ବିଜୁଳି। ଏହି 3 ଘଣ୍ଟା ଭିତରେ ଯେତେ ପାରୁଛ ଖର୍ଚ୍ଚ କରିବା ପାଇଁ ପରାମର୍ଶ ଦିଆଯାଇଛି। କିନ୍ତୁ ପିକ୍ ଆୱାରରେ ଅଧିକ ବିଜୁଳି ବ୍ୟବହାର କଲେ ଅଧିକ ବିଲ୍ ଦେବାକୁ ପଡ଼ିବ। ଭାବୁଥିବେ ଏହି ମାଗଣା ଯୋଜନା ଭାରତରେ ହୋଇଥିବ। ନାଇଁ ଆଜ୍ଞା, ଏହି ମାଗଣା ବ୍ୟବସ୍ଥା ଭାରତଠାରୁ ପ୍ରାୟ 10,000 କିଲୋମିଟର ଦୂର ଅଷ୍ଟ୍ରେଲିଆରେ। ପୁରା ଘଟଣାଟି ଏମିତି। ଅଷ୍ଟ୍ରେଲିଆରେ ବର୍ତ୍ତମାନ ପ୍ରବଳ ଖରା ହେଉଛି, ଯେଉଁଥିପାଇଁ ଜୀବନଯାତ୍ରା ପ୍ରଭାବିତ ହେଉଛି। ଆଉ ଛାତ ଉପରେ ଲାଗିଥିବା ସୋଲାରରୁ ଅଧିକ ସୌରଶକ୍ତି ଉତ୍ପାଦନ ହେଉଛି। ଏହି ସୌରଶକ୍ତି ଦ୍ରୁତ ଗତିରେ ଗ୍ରିଡକୁ ପଳାଇ ଯାଉଛି। ମଧ୍ୟାହ୍ନରେ ଅଧିକ ସୌରଶକ୍ତି ଉତ୍ପାଦନ ହେଉଥିବାରୁ ଗ୍ରିଡ୍ ଉପରେ ଚାପ ପଡୁଛି। ଗ୍ରିଡକୁ ସୁରକ୍ଷିତ ରଖିବା ପାଇଁ ବିଦ୍ୟୁତ ବିଭାଗ ଅକ୍ଷୟ ଶକ୍ତିକୁ ନଷ୍ଟ କରିବ, ନହେଲେ ମାଗଣାରେ ଉପଭୋକ୍ତାଙ୍କୁ ଦେବ। ଅଷ୍ଟ୍ରେଲିଆର ସରକାର ନଷ୍ଟ କରିବା ପରିବର୍ତ୍ତେ ମାଗଣାରେ ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ସ୍ତ୍ରୀଙ୍କ ସହ ଆକାଉଣ୍ଟ ଖୋଲନ୍ତୁ ଆଉ ପୋଷ୍ଟ ଅଫିସର ଏହି ଯୋଜନାରେ ପ୍ରତି ମାସରେ ଘରେ ବସି କରନ୍ତୁ ରୋଜଗାର, ସରକାରୀ ଗ୍ୟାରେଣ୍ଟି ସହ। ସେୟାର ମାର୍କେଟ, ମ୍ୟୁଚୁଆଲ ଫଣ୍ଡ ଏବଂ ସୁନା ମୂଲ୍ୟରେ କ୍ରମାଗତ ଅସ୍ଥିରତା ଦେଖାଯାଉଥିବା ବେଳେ ଅନେକ ନିବେଶକ ଏଭଳି ଏକ ବିକଳ୍ପ ଖୋଜିଥାନ୍ତି।
ଯେଉଁଠାରେ ସେମାନଙ୍କ ଟଙ୍କା ସୁରକ୍ଷିତ ରହିବା ସହ ଗ୍ୟାରେଣ୍ଟିଡ୍ ରିଟର୍ଣ୍ଣ ମିଳିବ। ଯଦି ଆପଣ ମଧ୍ୟ ଏକ ସୁରକ୍ଷିତ ନିବେଶ ସହ ପ୍ରତି ମାସରେ ଏକ ସ୍ଥିର ଆୟ ଚାହୁଁଛନ୍ତି, ତେବେ ପୋଷ୍ଟ ଅଫିସର ମାସିକ ଆୟ ଯୋଜନା ବା ଏମ୍ଆଇଏସ୍ ଆପଣଙ୍କ ପାଇଁ ଏକ ସ୍ମାର୍ଟ ବିକଳ୍ପ ହୋଇପାରେ। ପୋଷ୍ଟ ଅଫିସ ମାସିକ ଆୟ ଯୋଜନା ହେଉଛି ନିୟମିତ ଏବଂ ସ୍ଥିର ଆୟ ଚାହୁଁଥିବା ଲୋକଙ୍କ ପାଇଁ ସବୁଠାରୁ ଲୋକପ୍ରିୟ ସଞ୍ଚୟ ଯୋଜନା। ସରକାରୀ ଗ୍ୟାରେଣ୍ଟି ଥିବାରୁ ଏଥିରେ ଆପଣଙ୍କ ନିବେଶ ସମ୍ପୂର୍ଣ୍ଣ ସୁରକ୍ଷିତ ରହିଥାଏ। ଏହି ସ୍କିମ୍ର ସବୁଠାରୁ ବଡ଼ ସୁବିଧା ହେଉଛି ଯେ ଏଥିପାଇଁ ଆପଣଙ୍କୁ ମୋଟା ଅଙ୍କର ଟଙ୍କାର ଆବଶ୍ୟକତା ନାହିଁ। ଆପଣ ମାତ୍ର 1000 ଟଙ୍କା ଦେଇ ଏହି ଆକାଉଣ୍ଟ ଖୋଲିପାରିବେ। ନିବେଶକମାନେ ନିଜ ସୁବିଧା ଅନୁସାରେ ସିଙ୍ଗଲ କିମ୍ବା ଜଏଣ୍ଟ ଆକାଉଣ୍ଟ ଖୋଲିପାରିବେ। ଏକ ଜଏଣ୍ଟ ଆକାଉଣ୍ଟରେ ସର୍ବାଧିକ ତିନି ଜଣ ବୟସ୍କ ବ୍ୟକ୍ତି ସାମିଲ ହୋଇପାରିବେ। ପରବର୍ତ୍ତୀ ଖବର, ନକଲି ଶିକ୍ଷକଙ୍କ ହାତରେ ଗଢ଼ା ହେଉଛି ଛାତ୍ରଛାତ୍ରୀଙ୍କ ଭାଗ୍ୟ। ସ୍କୁଲରେ ପାଠ ପଢ଼ାଉଛନ୍ତି ନକଲି ଶିକ୍ଷକ। ତାହା ପୁଣି ଜଣେ କି ଦୁଇ ଜଣ ନୁହେଁ, ଗୋଟେ ରାଜ୍ୟରେ ନିଯୁକ୍ତି ପାଇଛନ୍ତି 30,000 ନକଲି ଶିକ୍ଷକ। ଜାଲ ପ୍ରମାଣପତ୍ର ଦେଇ ଚାକିରି କରିଥିବା ସ୍ପଷ୍ଟ ହୋଇଛି। ଏପରି ଚିତ୍ର ଆସିଛି ବିହାରରୁ। ଏବେ ସରକାର ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ସୁଧମୂଳ ସହ ଦରମା ଆଦାୟ କରାଯିବ ବୋଲି ବିହାର ଶିକ୍ଷାମନ୍ତ୍ରୀ କହିଛନ୍ତି। ବିହାର ଶିକ୍ଷାମନ୍ତ୍ରୀ ମିଥିଲେଶ ତିୱାରୀ କହିଛନ୍ତି, ଜାଲ ପ୍ରମାଣପତ୍ର ଦେଇ ରାଜ୍ୟରେ ଚାକିରି କରୁଥିବା ଶିକ୍ଷକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେମାନଙ୍କୁ ଚାକିରିରୁ ବରଖାସ୍ତ କରାଯିବ। ଏହା ସହିତ ସେମାନଙ୍କ ବିରୋଧରେ ବିଭାଗୀୟ ଓ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। 2006ରୁ 2015 ମଧ୍ୟରେ ହୋଇଥିବା ଶିକ୍ଷକ ନିଯୁକ୍ତିରେ ପାଇଥିବା ଶିକ୍ଷକଙ୍କ ରେକର୍ଡ ପତ୍ର ଯାଞ୍ଚ କରାଯାଉଛି। ସେହି ସମୟରେ ନକଲି ଡିଗ୍ରୀ ଓ ଜାଲ ଶିକ୍ଷାଗତ ପ୍ରମାଣପତ୍ର ଦେଇ 3000ରୁ ଅଧିକ ସରକାରୀ ଶିକ୍ଷକ ଓ ଶିକ୍ଷୟିତ୍ରୀ ନିଯୁକ୍ତି ପାଇଥିଲେ। ପରବର୍ତ୍ତୀ ଖବର, ଚାକିରି ବଦଳାଇଲେ ଏବେ ଆପଣଙ୍କ ପିଏଫ୍ ହେବ ଟ୍ରାନ୍ସଫର। କର୍ମଚାରୀଙ୍କ ପାଇଁ ଇପିଏଫ୍ଓ ଆଣିଲା ସହଜ ପ୍ରୋସେସ୍। ଯଦି ଆପଣ ଚାକିରି ବଦଳାଇବାକୁ ଚାହୁଁଛନ୍ତି କିମ୍ବା ଲଗାତାର ବଦଳାଉଛନ୍ତି, ତେବେ ଆପଣଙ୍କ ପାଇଁ ବଡ଼ ଆଶ୍ୱସ୍ତିକର ଖବର। ଏବେ ଚାକିରି ବଦଳାଇବା ଉପରେ ପିଏଫ୍ ଟ୍ରାନ୍ସଫର କରିବା ପାଇଁ ଅଲଗା ଭାବରେ ଆପ୍ଲାଏ କରିବାକୁ ଦରକାର ନାହିଁ। କର୍ମଚାରୀ ଭବିଷ୍ୟନିଧି ସଂଗଠନ ଆଧାର ସମ୍ପର୍କିତ ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ଥିବା ଖାତା ପାଇଁ automatic provident fund transfer service ଆରମ୍ଭ କରିଦେଇଛି। କେନ୍ଦ୍ର ଶ୍ରମ ଓ ରୋଜଗାର ମନ୍ତ୍ରୀ ମନସୁଖ ମାଣ୍ଡଭିୟ କହିଛନ୍ତି, ଇପିଏଫ୍ଓ ନିଜର ପୁରା ସଦସ୍ୟ ଡାଟାବେସ୍କୁ ସେଣ୍ଟ୍ରାଲାଇଜ୍ ପ୍ଲାଟଫର୍ମକୁ ଟ୍ରାନ୍ସଫର କରିଦେଇଛି। ଏହାପରେ କୌଣସି ନୂଆ ସର୍ଭିସ ଆରମ୍ଭ ହେବାର ଅଛି। ଏଥିରେ ଦ୍ରୁତ ଗତିରେ ପିଏଫ୍ କ୍ଲେମ୍ର ସମାଧାନ ଓ ଚାକିରି ବଦଳାଇବା ଉପରେ ନିଜକୁ ନିଜେ ପିଏଫ୍ ଟ୍ରାନ୍ସଫର ଭଳି ସର୍ଭିସ ରହିଛି। ପରବର୍ତ୍ତୀ ଖବର, ବୃଦ୍ଧାବସ୍ଥାରେ ଆପଣଙ୍କୁ ମିଳିବ ନିଶ୍ଚିତ ମାସିକ ପେନ୍ସନ୍, ଜାଣନ୍ତୁ ସମ୍ପୂର୍ଣ୍ଣ ବିବରଣୀ। ଯଦି ଆପଣ ମଧ୍ୟ ଅବସର ପରେ ପରିବାରର ଆବଶ୍ୟକତା ପାଇଁ ନିୟମିତ ଆୟ ଖୋଜିବାର ଅସୁବିଧାରୁ ରକ୍ଷା ପାଇବାକୁ ଚାହାନ୍ତି, ତେବେ କେନ୍ଦ୍ର ସରକାରଙ୍କ ଅଟଳ ପେନ୍ସନ୍ ଯୋଜନା ଆପଣଙ୍କ ପାଇଁ ଏକ ଭଲ ବିକଳ୍ପ ପ୍ରମାଣିତ ହୋଇପାରେ। ଏହି ଯୋଜନା ବିଶେଷ ଭାବରେ ଗ୍ରାମାଞ୍ଚଳରେ ଶ୍ରମିକ ଭାବରେ କାମ କରୁଥିବା ଏବଂ ବୃଦ୍ଧାବସ୍ଥାରେ ଏକ ସ୍ଥିର ମାସିକ ପେନ୍ସନ୍ ପାଇବାକୁ ଚାହୁଁଥିବା ଲୋକଙ୍କ ପାଇଁ ଆରମ୍ଭ କରାଯାଇଥିଲା। ଛୋଟ ମାସିକ କିସ୍ତି 60 ବର୍ଷ ବୟସ ପରେ ପେନ୍ସନ୍ ଲାଭ ପ୍ରଦାନ କରେ। ପ୍ରକୃତରେ ସମସ୍ତେ ଏହି ଯୋଜନାରୁ ଲାଭ ପାଇପାରିବେ ନାହିଁ। ସରକାର ଅଂଶଗ୍ରହଣ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଯୋଗ୍ୟତା ମାନଦଣ୍ଡ ସ୍ଥିର କରିଛନ୍ତି। ତେବେ 5000 ଟଙ୍କା ମାସିକ ପେନ୍ସନ୍ ପାଇବା ପାଇଁ ଆପଣଙ୍କୁ କେତେ ଜମା କରିବାକୁ ପଡ଼ିବ? ଏହି କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଏକ ପେନ୍ସନ୍ ଯୋଜନା। ଆପଣ ଏହି ଯୋଜନାରେ ଅତି କମରେ 20 ବର୍ଷ ପାଇଁ ନିବେଶ କରିପାରିବେ। ଏହାପରେ ଆପଣ 60 ବର୍ଷ ବୟସରେ ପହଞ୍ଚିବା ପରେ 1000 ଟଙ୍କାରୁ 5000 ଟଙ୍କା ପର୍ଯ୍ୟନ୍ତ ନିଶ୍ଚିତ ପେନ୍ସନ୍ ପାଇପାରିବେ। ପରବର୍ତ୍ତୀ ଖବର, ଜମାଖରି ଉପରେ ଲାଗିବ ରୋକ, ମିଳିବ ଅଧିକ କନଫର୍ମ ଟିକେଟ୍। ଭାରତୀୟ ରେଳବାଇ ଆଜିଠୁ ଆଡଭାନ୍ସ ଟିକେଟ୍ ବୁକିଂ ନିୟମ ବଦଳାଇ ଦେଇଛି। ଏବେ ଯାତ୍ରୀମାନେ ଯାତ୍ରା ତାରିଖର 60 ଦିନ ପୂର୍ବରୁ ଟିକେଟ୍ ବୁକିଂ କରିପାରିବେ। ରେଳବାଇ କହିଛି, ଏହି ପରିବର୍ତ୍ତନ ଯୋଗୁଁ ଟିକେଟ୍ ଜମାଖରି ଉପରେ ରୋକ ଲାଗିବ। ଅଧିକ ଯାତ୍ରୀଙ୍କୁ କନଫର୍ମ ଟିକେଟ୍ ମିଳିବାରେ ସାହାଯ୍ୟ ହେବ। ତେବେ ଅକ୍ଟୋବର 31 ପର୍ଯ୍ୟନ୍ତ ପୂର୍ବରୁ ବୁକ୍ ହୋଇସାରିଥିବା ଟିକେଟ୍ ଉପରେ ନୂଆ ନିୟମରେ କୌଣସି ପ୍ରଭାବ ପଡ଼ିବ ନାହିଁ। ରେଳ ମନ୍ତ୍ରାଳୟ ସ୍ପଷ୍ଟ କରିଛି, 2026 ଅକ୍ଟୋବର 31 ପର୍ଯ୍ୟନ୍ତ ଯେଉଁ ଯାତ୍ରା ପାଇଁ ପୂର୍ବରୁ ଟିକେଟ୍ ବୁକ୍ ହୋଇସାରିଛି, ସେଗୁଡ଼ିକ ଉପରେ ନୂଆ ନିୟମରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଯେଉଁ ଯାତ୍ରୀମାନେ ପୁରୁଣା ନିୟମ ଅନୁସାରେ ପୂର୍ବରୁ ଟିକେଟ୍ ବୁକ୍ କରିସାରିଛନ୍ତି, ସେମାନଙ୍କର ଯାତ୍ରା ପୂର୍ବପରି ଜାରି ରହିବ। ସେମାନଙ୍କୁ ପୁଣି ଟିକେଟ୍ ବୁକ୍ କରିବା କିମ୍ବା କୌଣସି ପ୍ରକାରର ପରିବର୍ତ୍ତନ କରିବାର ଆବଶ୍ୟକତା ନାହିଁ। ରେଳ ମନ୍ତ୍ରାଳୟ ଅନୁସାରେ ଲମ୍ବା ସମୟ ପର୍ଯ୍ୟନ୍ତ ଆଡଭାନ୍ସ ବୁକିଂ ସୁବିଧାର ଫାଇଦା ଉଠାଇ ଅନେକ ସିଟ୍ ପୂର୍ବରୁ ବୁକ୍ ହୋଇଯାଉଥିଲା। ପରେ ସେଗୁଡ଼ିକ ମଧ୍ୟରୁ ବହୁ ସଂଖ୍ୟାରେ ଟିକେଟ୍ ବାତିଲ ମଧ୍ୟ ହେଉଥିଲା। ଏହା ଯୋଗୁଁ ଅନ୍ୟ ଯାତ୍ରୀଙ୍କୁ କନଫର୍ମ ଟିକେଟ୍ ମିଳିବାରେ ଅସୁବିଧା ହେଉଥିଲା। ରେଳବାଇ ତଥ୍ୟ ଅନୁସାରେ ଯାତ୍ରାର 61ରୁ 120 ଦିନ ପୂର୍ବରୁ କରାଯାଇଥିବା ପ୍ରାୟ 21% ଟିକେଟ୍ ପରେ ବାତିଲ ହେଉଯାଉଥିଲା। ଏହି କାରଣରୁ ଆଡଭାନ୍ସ ରିଜର୍ଭେସନ ଅବଧି କମ୍ କରିବାକୁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ସୁଭଦ୍ରା ପାଇଁ 3,17,966 ଜଣ ନୂଆ ଆବେଦନ, ଉପମୁଖ୍ୟମନ୍ତ୍ରୀ। ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର, ସୁଭଦ୍ରା ପାଇଁ 3,17,966 ଜଣ ନୂଆ ଆବେଦନ କରିଛନ୍ତି। ନୂଆ ଆବେଦନକାରୀଙ୍କ ସମୀକ୍ଷା ପରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇ ସୂଚନା ଦେଇଛନ୍ତି। 82,036 ଜଣଙ୍କର ଡିବିଟି ଆକ୍ଟିଭ ପାଇଁ କୁହାଯାଇଛି। 28,611 ଜଣଙ୍କର ବାୟୋମେଟ୍ରିକ୍ eKYC ହୋଇନି। ମୋ ସେବା କେନ୍ଦ୍ର କିମ୍ବା ଜନସେବା କେନ୍ଦ୍ର ଯାଇ ଜୁଲାଇ 25 ଭିତରେ ଫିଙ୍ଗର ପ୍ରିଣ୍ଟ ଦେଇ ସମ୍ପୂର୍ଣ୍ଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରାର ପଞ୍ଚମ କିସ୍ତି। ଜୁଲାଇ 25 ତାରିଖ ସୁଦ୍ଧା ସମସ୍ତଙ୍କର ଫିଲ୍ଡ ଇନକ୍ୱାରି ସରିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ସୁଭଦ୍ରା ଯୋଜନା ହେଉଛି ଓଡ଼ିଶା ସରକାରଙ୍କ ଏକ ମହିଳା କଲ୍ୟାଣମୂଳକ ଯୋଜନା। ଏହା 17 ସେପ୍ଟେମ୍ବର 2024ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା। ଏହି ଯୋଜନା ଅର୍ଥନୈତିକ ଭାବରେ ଦୁର୍ବଳ ବର୍ଗର ମହିଳାଙ୍କୁ ସଶକ୍ତିକରଣ କରିବା ପାଇଁ ଆର୍ଥିକ ସହାୟତା ପ୍ରଦାନ କରେ। ପରବର୍ତ୍ତୀ ଖବର, ଏହି ରୁଟ୍ରେ ଗଡ଼ିବ ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍। ପଢ଼ନ୍ତୁ ଏବଂ ଜାଣନ୍ତୁ ପୁରା ରିପୋର୍ଟ। ଆର ସପ୍ତାହରେ ଟ୍ରାକ୍ରେ ଦୌଡ଼ିବ ହାଇଡ୍ରୋଜେନ୍ ଟ୍ରେନ୍। ପ୍ରଥମେ କୋଇଲାରେ ଟ୍ରେନ୍ ଚାଲୁଥିଲା, ପରେ ଡିଜେଲ ଓ ବିଦ୍ୟୁତରେ ଚାଲିଲା, ଏବେ ହାଇଡ୍ରୋଜେନରେ ଦୌଡ଼ିବ ଟ୍ରେନ୍। ଭାରତୀୟ ରେଳ ଦେଶର ପ୍ରଥମ ଦୈନିକ ହାଇଡ୍ରୋଜେନ୍ ଇନ୍ଧନ ସେଲ୍ ଟ୍ରେନ୍ ସେବାକୁ ଅନୁମତି ଦେଇଛି। ଏ ଟ୍ରେନ୍ ହରିୟାଣାର ଜିନ୍ଦ ଓ ସୋନିପତ ମଧ୍ୟରେ ଚାଲିବ। ଆର ସପ୍ତାହରେ ଏହି ଟ୍ରେନ୍ ଟ୍ରାକ୍ରେ ଦୌଡ଼ିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସମାଧାନ ହେବ ମହାନଦୀ ଜଳ ବିବାଦ। ଓଡ଼ିଶା ସରକାରଙ୍କ ପ୍ରସ୍ତାବ ଉପରେ ମୋହର ମାରିଲା ଛତିଶଗଡ଼। ଦୂର ହେବ ମହାନଦୀ ଜଳ ବିବାଦ। ଟ୍ରିବ୍ୟୁନାଲ ଶୁଣାଣିରେ ସମାଧାନ ପାଇଁ ଦୁଇ ରାଜ୍ୟରେ ସହମତି ପ୍ରକାଶ। ଓଡ଼ିଶା ସରକାରଙ୍କ ପ୍ରସ୍ତାବ ଉପରେ ମୋହର ମାରିଲା ଛତିଶଗଡ଼। ମହାନଦୀ ଟ୍ରିବ୍ୟୁନାଲର ଅଧ୍ୟକ୍ଷ ବେଲା ତ୍ରିବେଦୀଙ୍କ ଅଧ୍ୟକ୍ଷତାରେ ଶନିବାର ଜଳ ବିବାଦ ମାମଲାର ଶୁଣାଣି ହୋଇଥିବା ବେଳେ ଆପୋଷ ସମାଧାନ ପାଇଁ ଦୁଇ ରାଜ୍ୟର ସହମତି ପ୍ରକାଶ ପାଇଥିବା ନେଇ ସୂଚନା ଦେଇଛନ୍ତି ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ। ଶ୍ରୀ ଅଲାରନାଥ ଅନବସର ଦର୍ଶନ ମହାପ୍ରଭୁଙ୍କ ଲାଗି ହେଲା 2 କ୍ୱିଣ୍ଟାଲରୁ ଅଧିକ ଫଳ। ଟ୍ରିବ୍ୟୁନାଲଙ୍କ ସମ୍ମୁଖରେ ଛତିଶଗଡ଼ ସରକାର ସ୍ପଷ୍ଟ କରିଛନ୍ତି ଯେ ସେମାନେ ଓଡ଼ିଶା ସହିତ ଆପୋଷ ଆଲୋଚନା ଜରିଆରେ ଏହି ସମସ୍ୟାର ସ୍ଥାୟୀ ସମାଧାନ କରିବାକୁ ଆଗ୍ରହୀ ଅଛନ୍ତି। ପରବର୍ତ୍ତୀ ଖବର, 2 ବର୍ଷିଆ ବିଏଡ୍ ଏମ୍ଏଡ୍ ପ୍ରବେଶିକା ପରୀକ୍ଷା ଫଳ ପ୍ରକାଶ। ଚଳିତ ଶିକ୍ଷାବର୍ଷ 2026-27 ପାଇଁ 2 ବର୍ଷିଆ ବିଏଡ୍, ଏମ୍ଏଡ୍ ଏବଂ ବିଏଚ୍ଏଡ୍ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ପ୍ରବେଶିକା ପରୀକ୍ଷା ଫଳ ଶୁକ୍ରବାର ପ୍ରକାଶ ପାଇଛି। ଛାତ୍ରଛାତ୍ରୀମାନେ ସାମ୍ସ ପୋର୍ଟାଲରୁ ରେଜଲ୍ଟ ଦେଖିପାରିବେ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ରାଜ୍ୟର 31ଟି ଶିକ୍ଷକ ଶିକ୍ଷା ଅନୁଷ୍ଠାନରେ ବିଏଡ୍ ପାଇଁ 2450, ଏମ୍ଏଡ୍ ପାଇଁ 300 ଏବଂ ବିଏଚ୍ଏଡ୍ ପାଠ୍ୟକ୍ରମ ପାଇଁ 50ଟି ସିଟ୍ ରହିଛି। ତେବେ ବିଏଡ୍ ପ୍ରବେଶିକା ପରୀକ୍ଷା ପାଇଁ 1,09,873 ପରୀକ୍ଷାର୍ଥୀ ଆବେଦନ କରିଥିବା ବେଳେ 98,170 ଜଣ ପରୀକ୍ଷା ଦେଇଥିଲେ। ଏମ୍ଏଡ୍ ପ୍ରବେଶିକା ପରୀକ୍ଷା ପାଇଁ 1728 ଜଣ ପରୀକ୍ଷାର୍ଥୀ ଆବେଦନ କରିଥିବା ବେଳେ 1318 ଜଣ ପରୀକ୍ଷା ଦେଇଥିଲେ। ବିଏଚ୍ଏଡ୍ ପ୍ରବେଶିକା ପରୀକ୍ଷା ପାଇଁ 1779 ଜଣ ପରୀକ୍ଷାର୍ଥୀ ଆବେଦନ କରିଥିବା ବେଳେ 1542 ଜଣ ପରୀକ୍ଷା ଦେଇଥିଲେ। ପ୍ରବେଶିକା ପରୀକ୍ଷାରେ ନିଜର ପ୍ରୋଭିଜନାଲ ମାର୍କକୁ ନେଇ ଯଦି କୌଣସି ଆପତ୍ତି ଥାଏ, ତେବେ ଛାତ୍ରଛାତ୍ରୀମାନେ ଶୁକ୍ରବାର ଅପରାହ୍ନ 2ଟାରୁ ସୋମବାର ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସାମ୍ସ ପୋର୍ଟାଲର ଅନଲାଇନ୍ ଅବଜେକ୍ସନ ମଡ୍ୟୁଲ ମାଧ୍ୟମରେ ଅଭିଯୋଗ ଦାଖଲ କରିପାରିବେ। ପରବର୍ତ୍ତୀ ଖବର, ଏକରୁ ଅଧିକ ବିବାହ କଲେ ଯିବ ସରକାରୀ ଚାକିରି। ବିଜେପି ଶାସିତ ଏହି ରାଜ୍ୟ ସରକାର ନେଲେ ବଡ଼ ନିଷ୍ପତ୍ତି। ଏକରୁ ଅଧିକ ବିବାହ କରିବା ପ୍ରାୟ ସବୁ ଧର୍ମରେ ଅଛି, ଆଉ ଏକରୁ ଅଧିକ ବିବାହ ମଧ୍ୟ ହେଉଛି। ହେଲେ ଏବେ ଯେଉଁମାନେ ଏକରୁ ଅଧିକ ବିବାହ କରିବାକୁ ଚାହୁଁଛନ୍ତି କିମ୍ବା କରୁଛନ୍ତି, ଏହି ଖବର ସେମାନଙ୍କ ପାଇଁ। ଏଣିକି ଏକରୁ ଅଧିକ ବିବାହ କଲେ ମିଳିବନି ସରକାରୀ ଚାକିରି କିମ୍ବା ଯେଉଁମାନେ ସରକାରୀ ଚାକିରି କରୁଛନ୍ତି ସେମାନଙ୍କର ଚାକିରି ଯିବା ଥୟ। ଏକଥା ଆମେ କହୁନୁ, ବରଂ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ହଁ ଆଜ୍ଞା, ଶୁକ୍ରବାର 10 ଜୁଲାଇ 2026 ବିଧାନସଭାରେ ଆସାମ ଅର୍ଥମନ୍ତ୍ରୀ ଜୟନ୍ତ ମଲ୍ଲ ବରୁଆ 2026-27 ବର୍ଷ ପାଇଁ ରାଜ୍ୟ ବଜେଟ୍ ଉପସ୍ଥାପନ କରିଛନ୍ତି। ବଜେଟ୍ରେ ନିଯୁକ୍ତି ସୃଷ୍ଟି, ଭିତ୍ତିଭୂମି ବିକାଶ, ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ସାମାଜିକ କଲ୍ୟାଣ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ତାଙ୍କର ପ୍ରଥମ ବଜେଟ୍ ଉପସ୍ଥାପନ କରିବା ସମୟରେ ରାଜ୍ୟ ଅର୍ଥମନ୍ତ୍ରୀ ଜୟନ୍ତ ମଲ୍ଲ ବରୁଆ କହିଥିଲେ ଯେ କଲ୍ୟାଣକାରୀ ଯୋଜନାର ଲାଭ କେବଳ ଯୋଗ୍ୟ ବ୍ୟକ୍ତିମାନଙ୍କ ପାଖରେ ପହଞ୍ଚିବା ଉଚିତ ନୁହେଁ, ବରଂ ସମାଜ ମଧ୍ୟରେ ଅନ୍ତର୍ଭୁକ୍ତ, ଅଖଣ୍ଡତା ଓ ନୈତିକ ମୂଲ୍ୟବୋଧକୁ ମଧ୍ୟ ପ୍ରୋତ୍ସାହିତ କରିବା ଉଚିତ। ସେ କହିଛନ୍ତି, ମହିଳା ସଶକ୍ତିକରଣ ଓ ଲିଙ୍ଗଗତ ନ୍ୟାୟକୁ ପ୍ରୋତ୍ସାହିତ କରିବା ଲକ୍ଷ୍ୟରେ ବହୁ ବିବାହ କରୁଥିବା କୌଣସି ପୁରୁଷ ରାଜ୍ୟ ସରକାରଙ୍କ କୌଣସି କଲ୍ୟାଣକାରୀ ଯୋଜନାର ଲାଭ ପାଇବାକୁ ଯୋଗ୍ୟ ହେବ ନାହିଁ। ପରବର୍ତ୍ତୀ ଖବର, ଶସ୍ତାରେ ମିଳିବ ସ୍ମାର୍ଟଫୋନ୍ ଓ ଲାପଟପ୍। ଶସ୍ତା ହୋଇପାରେ ସ୍ମାର୍ଟଫୋନ୍ ଏବଂ ଲାପଟପ୍, କାରଣ କେନ୍ଦ୍ର ସରକାର ଦେଶରେ smartphone, laptop, wearable smart watch, fitness band ଏବଂ ସ୍ମାର୍ଟ ଟିଭି ଭଳି ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ପ୍ରସ୍ତୁତିରେ ବ୍ୟବହାର ହେଉଥିବା ସାମଗ୍ରୀ ଉପରୁ ମୂଳ ସୀମା ବା ଶୁଳ୍କ ବିସିଡି ହଟାଇ ଦେଇଛନ୍ତି। ଏହାଦ୍ୱାରା ସ୍ମାର୍ଟଫୋନ୍, ଲାପଟପ୍ ଏବଂ ସ୍ମାର୍ଟ ଟିଭି ଆଦି ଶସ୍ତା ହୋଇପାରେ। ଏବେ display assembly, lithium ion cell ଏବଂ ଇଣ୍ଡକ୍ଟର କଏଲ୍ ମଡ୍ୟୁଲ ନିର୍ମାଣରେ ବ୍ୟବହାର ହେଉଥିବା ସାମଗ୍ରୀ ଉପରେ ମୂଳ ସୀମା ଶୁଳ୍କ ଲାଗିବ ନାହିଁ। ସରକାର ଘରୋଇ ଉତ୍ପାଦନ ବଢ଼ାଇବା ପାଇଁ ଏ ପଦକ୍ଷେପ ନେଇଛନ୍ତି। ଅର୍ଥ ମନ୍ତ୍ରାଳୟ ଦ୍ୱାରା ଜାରି ବିଜ୍ଞପ୍ତି ଅନୁସାରେ ଏହି ଉପକରଣଗୁଡ଼ିକରେ ମିଳିବାକୁ ଥିବା ଛାଡ଼ ଆଗାମୀ 3 ବର୍ଷରୁ ଅଧିକ ସମୟ, ଅର୍ଥାତ୍ 2029 ମାର୍ଚ୍ଚ 31 ପର୍ଯ୍ୟନ୍ତ ବୈଧ ରହିବ। ପରବର୍ତ୍ତୀ ଖବର, ଜୁଲାଇ 13ରେ ବନ୍ଦ ଅଭିଯୋଗ ଶୁଣାଣି। ଆସନ୍ତା ସୋମବାର ଜୁଲାଇ 13 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ବନ୍ଦ ରହିବ। ମୁଖ୍ୟମନ୍ତ୍ରୀଙ୍କ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅବାରୁ ଆସନ୍ତା ସୋମବାର 13 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ପରବର୍ତ୍ତୀ ଅଭିଯୋଗ ଶୁଣାଣିରେ ତାରିଖ ଜନସାଧାରଣଙ୍କୁ ସମ୍ବାଦପତ୍ର ତଥା ଅନ୍ୟ ଗଣମାଧ୍ୟମ ଜରିଆରେ ଜଣାଇ ଦିଆଯିବ। ଏ ସମ୍ପର୍କରେ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ବେପରୁଆ ଗାଡ଼ି ଚାଳକ ସାବଧାନ, ମୌସୁମୀ ଅଧିବେଶନରେ ଆସୁଛି ନୂତନ ଟ୍ରାଫିକ୍ ଆଇନ। ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସରେ ମିଆଦ ଶେଷ ହେବାକୁ ଯାଉଛି କି? ଏବେ ଆପଣଙ୍କୁ ଏହାକୁ ନବୀକରଣ କରିବାକୁ ପଡ଼ିବ। ଆପଣ ଏହାକୁ ତୁରନ୍ତ ନବୀକରଣ କରିବା ଉଚିତ, କାରଣ ଭବିଷ୍ୟତରେ ଏହି ପ୍ରକ୍ରିୟା ଆହୁରି କଷ୍ଟକର ହେବାକୁ ଯାଉଛି। କେନ୍ଦ୍ର ସରକାର ମୋଟରଯାନ ଆଇନରେ ବଡ଼ ପରିବର୍ତ୍ତନ କରିବାକୁ ପ୍ରସ୍ତୁତ ହେଉଛନ୍ତି। ନୂତନ ପ୍ରସ୍ତାବ ଅନୁଯାୟୀ ଯେଉଁମାନେ ବାରମ୍ବାର ଟ୍ରାଫିକ୍ ନିୟମ ଉଲ୍ଲଂଘନ କରନ୍ତି ଏବଂ ଏକାଧିକ ଚାଲାଣ ପାଆନ୍ତି, ସେମାନଙ୍କୁ ଲାଇସେନ୍ସ ନବୀକରଣ କରିବା ପୂର୍ବରୁ ଦ୍ୱିତୀୟ ଥର ପାଇଁ ଡ୍ରାଇଭିଂ ପରୀକ୍ଷା ଦେବାକୁ ପଡ଼ିପାରେ। ସରକାର ବିଶ୍ୱାସ କରନ୍ତି ଯେ ଏହା ଲୋକଙ୍କୁ ଟ୍ରାଫିକ୍ ନିୟମ ପାଳନ କରିବାକୁ ବାଧ୍ୟ କରିବ ଏବଂ ସଡ଼କ ଦୁର୍ଘଟଣା ହ୍ରାସ କରିବ। ଏହି ପ୍ରସ୍ତାବକୁ ପ୍ରାରମ୍ଭିକ ଅନୁମୋଦନ ମିଳିଛି ଏବଂ ସଂସଦରେ ମୌସୁମୀ ଅଧିବେଶନରେ ଆଗତ କରାଯାଇପାରେ। ପରବର୍ତ୍ତୀ ଖବର, ଫୁଲୁଛି ମହାନଦୀ ଜଳସ୍ତର। ଫୁଲୁଛି ମହାନଦୀ ଜଳସ୍ତର। ଆଜି ମୁଣ୍ଡୁଳିରେ ପହଞ୍ଚିବ ହୀରାକୁଦ ବନ୍ୟା ଜଳ। ମୁଣ୍ଡୁଳି ବ୍ୟାରେଜରେ ପ୍ରତି ସେକେଣ୍ଡରେ ଉପର ମୁଣ୍ଡରେ 79.10 ଫୁଟ କ୍ୟୁସେକ୍ ଜଳ ପ୍ରବାହିତ ହେଉଥିବା ବେଳେ ତଳ ମୁଣ୍ଡରେ 75.0 ଫୁଟ ଜଳ ପ୍ରବାହିତ ହେଉଛି। ସେପଟେ ସାମାନ୍ୟ କମିଛି ହୀରାକୁଦ ଜଳଭଣ୍ଡାର ଜଳସ୍ତର। ଏବେ ଡ୍ୟାମ୍ରେ ଆଠଟି ସ୍ଲୁଇସ୍ ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ଜଳଭଣ୍ଡାରକୁ ପ୍ରବେଶ କରୁଥିବା ଜଳଠାରୁ ଅଧିକ ପରିମାଣର ଜଳ ନିଷ୍କାସନ କରାଯାଉଛି। ଏବେ ଜଳସ୍ତର 612.37 ଫୁଟ ରହିଛି। ପ୍ରତି ସେକେଣ୍ଡରେ 66,885 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 1,64,183 କ୍ୟୁସେକ୍ ଜଳ ନିଷ୍କାସନ କରାଯାଉଛି। ପରବର୍ତ୍ତୀ ଖବର, ରୋଗୀଙ୍କ ପାଇଁ ବଡ଼ ଆଶ୍ୱସ୍ତି, ଶସ୍ତା ହେଲା 39ଟି ଔଷଧ, ନିୟମ ଭାଙ୍ଗିଲେ ଜେଲ୍। ଦେଶର କୋଟି କୋଟି ରୋଗୀଙ୍କ ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ଏଣିକି ସାଧାରଣ ଜନତାଙ୍କୁ ଅତି ସୁଲଭ ମୂଲ୍ୟରେ ମିଳିବ ଜୀବନ ରକ୍ଷାକାରୀ ଔଷଧ। ମନଇଚ୍ଛା ଦାମ ଆଦାୟ କରୁଥିବା ଔଷଧ କମ୍ପାନୀଗୁଡ଼ିକ ଉପରେ ଲଗାମ ଲଗାଇବାକୁ ଯାଇ ଜାତୀୟ ଔଷଧ ମୂଲ୍ୟ ନିର୍ଦ୍ଧାରଣ ପ୍ରାଧିକରଣ 39ଟି ନୂତନ ଔଷଧର ସର୍ବାଧିକ ମୂଲ୍ୟ ସ୍ଥିର କରିଛି। କେନ୍ଦ୍ର ରସାୟନ ଏବଂ ସାର ମନ୍ତ୍ରାଳୟ ପକ୍ଷରୁ ଏନେଇ ଆଧିକାରିକ ବିଜ୍ଞପ୍ତି ପ୍ରକାଶ ପାଇଛି। କେତେ ରହିଛି ନୂଆ ଦର? ବ୍ଲଡ ପ୍ରେସର ବିପି, ଆମ୍ଲୋଡିପିନ୍, ଟେଲମିସାର୍ଟାନ୍ ଏବଂ ମେଟୋପ୍ରୋଲୋଲ ସକ୍ସିନେଟ୍ ମିଶ୍ରଣ ଟ୍ୟାବଲେଟ୍ ଏବେ ମାତ୍ର 12 ଟଙ୍କାରେ ମିଳିବ। ତାପରେ ଇନଫେକ୍ସନ୍ ଏବଂ HIV kit, ହୃଦରୋଗ, ଏହା ବାଦ ଆସ୍ପିରିନ୍ ଓ ମେଟଫର୍ମିନ୍ ଭଳି ଜରୁରୀ ଔଷଧର ସର୍ବାଧିକ ମୂଲ୍ୟ ଧାର୍ଯ୍ୟ କରାଯାଇଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବ। ପୁଣି ଦେଖା ହେବ ଲେଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, take care, bye bye.